ଅପରେସନ ଲୋଟସରୁ ବଞ୍ଚିବାକୁ ହେଲେ ହୋଟେଲ ଫେୟାରମାଉଣ୍ଟ ହେଲା କଂଗ୍ରେସର ଏକ ଅଭେଦ୍ୟ ଗଡ଼। ଆଚ୍ଛା, ଏ ହୋଟେଲ ଫେୟାରମାଉଣ୍ଟ କ'ଣ? ହୁଏତ ଆପଣ ଗଲା ବର୍ଷଠୁ ଶୁଣୁଥିବେ କି ହୋଟେଲ ଫେୟାରମାଉଣ୍ଟ ଯେତେବେଳେ ରାଜସ୍ଥାନ ରାଜନୀତି, ଯେତେବେଳେ ଅଶୋକ ଗେହଲୋତଙ୍କର ସିଟ୍ ଯିବାର ଥିଲା, ସେଇ ପିରିୟଡ଼ରେ ହୋଟେଲ ଫେୟାରମାଉଣ୍ଟରେ କଂଗ୍ରେସର ବିଧାୟକ ଥିଲେ। ଏସବୁ ଜିନିଷ ଆପଣଙ୍କୁ ଶୁଣିବାକୁ ମିଳିଥିଲା। ସେଇ ହୋଟେଲ ଫେୟାରମାଉଣ୍ଟ ଏବେ ପୁଣି ସାମ୍ନାକୁ ଆସିଛି, ତା ବିଷୟରେ ଟିକେ ଚର୍ଚ୍ଚା କରିବା। ଆଜି ଆଫତାବ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ ଏହା ଉପରେ, କେମିତି କଂଗ୍ରେସର ଏହା ଏକ ଅଭେଦ୍ୟ ଗଡ଼। ଆସାମ ବିଧାନସଭା ନିର୍ବାଚନ ଶାସକ ଭାଜପା ଆଉ କଂଗ୍ରେସ ଗଠବନ୍ଧନ ଭିତରେ ବହୁତ ହାର୍ଡ ଷ୍ଟ୍ରୋକ୍ ଦେଖିବାକୁ ମିଳୁଛି। ଏଆଇୟୁଡିଏଫ୍ର ବକରୁଦ୍ଦିନ ଆଜମଲ ବିଧାନସଭା ନିର୍ବାଚନରେ ବିଜେପି ଠାରୁ କ୍ଷମତାକୁ ହଟାଇବା ପାଇଁ କଂଗ୍ରେସ ସହ ହାତ ମିଳାଇଛନ୍ତି। ତାପରେ ବିରୋଧୀ ଦଳ ମଧ୍ୟରେ ବିଜେପିର ଅପରେସନ ଲୋଟସକୁ ନେଇକି ଏତେ ଛନକା ପଶିଛି ଯେ ଆସାମର ସବୁ ପ୍ରାୟତଃ କଂଗ୍ରେସ ସହଯୋଗୀ ବିଧାୟକ ପ୍ରାର୍ଥୀମାନଙ୍କୁ ଏବେ ରାଜସ୍ଥାନର ହୋଟେଲରେ ଫେୟାରମାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ନିର୍ବାଚନ ଫଳାଫଳ ପୂର୍ବରୁ ବିଧାୟକ ପ୍ରାର୍ଥୀଙ୍କୁ ରିସୋର୍ଟକୁ ପଠାଇବାର ଏହା ପ୍ରଥମ ମାମଲା ବୋଲି କୁହାଯାଉଛି। ରାଜସ୍ଥାନରେ କଂଗ୍ରେସର ସରକାର ର ପ୍ରତିନିଧି ଭାବରେ ଅଶୋକ ଗେହଲୋତ ଅଛନ୍ତି, ତେଣୁ ଅପରେସନ ଲୋଟସ୍ ସେଠାରେ କିଛି ପ୍ରଭାବ ପକାଇ ପାରିବନି ବୋଲି କଂଗ୍ରେସ ଏଥିରେ ସୁନିଶ୍ଚିତ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜୱାଲାଙ୍କ ବିବୃତ୍ତିରୁ କଂଗ୍ରେସ ଏବଂ ଏଆଇୟୁଡିଏଫ୍ର ଅପରେସନ ଲୋଟସ୍ ହେବାର ସମ୍ଭାବନାକୁ ଭୟ କରାଯାଇପାରିବ। ବିଧାୟକ ପ୍ରାର୍ଥୀଙ୍କୁ ରାଜସ୍ଥାନ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶ୍ନରେ ସୁରଜୱାଲା ଉତ୍ତର ଦେଇ କହିଛନ୍ତି ଯେ ହେମନ୍ତ ବିଶ୍ୱ ଶର୍ମା ଏବଂ ସର୍ବାନନ୍ଦ ସୋନୋୱାଲ ଏହାର ଉତ୍ତର ଦେଇପାରିବେ। ଏହି ବିବୃତ୍ତିରୁ ଏହା ସ୍ପଷ୍ଟ ହୋଇଛି ଯେ କଂଗ୍ରେସ ମିଳିତ ମଞ୍ଚରେ ନିର୍ବାଚନ ଫଳାଫଳ ପୂର୍ବରୁ ଅପରେସନ ଲୋଟସକୁ ଭୟ କରିସାରିଛି। ଅପରେସନ ଲୋଟସ୍ ପରଠାରୁ ଦେଶରେ ରିସର୍ଟ ରାଜନୀତି ଯଥେଷ୍ଟ ବୃଦ୍ଧି ପାଇଛି। କର୍ଣ୍ଣାଟକ, ଗୋଆ, ପୁଦୁଚେରୀ ଅପରେସନ ଲୋଟସ୍ ସଫଳ ହୋଇଛି। ଦେଶରେ ରିସର୍ଟ ରାଜନୀତି ଯଥେଷ୍ଟ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍ ଯୋଗୁଁ କମଲନାଥ ସରକାର ତାଙ୍କ ମୁହଁ ପୋଡ଼ି ଯାଇଥିଲା। ରାଜସ୍ଥାନରେ ମଧ୍ୟ ଏହିପରି କିଛି ଚେଷ୍ଟା କରାଯାଇଥିଲା, କିନ୍ତୁ କଂଗ୍ରେସ ନେତୃତ୍ୱକୁ ଆଶୀର୍ବାଦ କଲା ଭଳିଆ ସେଟା ହେଲା। ଯେଉଁମାନେ ସମୟ ସଞ୍ଚୟ କରିବାରେ ସକ୍ଷମ ହୋଇଥିଲେ ଏବଂ ଗେହଲୋତ ସରକାର ବଞ୍ଚି ଯାଇଥିଲା। ରାଜସ୍ଥାନରେ ବିଦ୍ରୋହ ସମୟରେ ବିଧାୟକମାନଙ୍କୁ ହୋଟେଲ ଫେୟାରମଣ୍ଟରେ ରଖାଯାଇଥିଲା ଏବଂ ଗେହଲୋତ ସରକାର ପତନରୁ ବଞ୍ଚି ଯାଇଥିଲେ। ଏହି ପରିସ୍ଥିତିରେ କୁହାଯାଇପାରେ ଯେ ବିଜେପିର ଅପରେସନ ଲୋଟସରୁ ରକ୍ଷା ପାଇବା ପାଇଁ ହୋଟେଲ ଫେୟାରମଣ୍ଟ ହେଉଛି ସବୁଠାରୁ ସୁରକ୍ଷିତ ସ୍ଥାନ। ବିଧାନସଭା ନିର୍ବାଚନ ଘୋଷଣା ହେବା ଦିନ ପରେ ଆସାମରେ ବିଜେପିର ସହଯୋଗୀ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏନ୍ଡିଏରୁ ବିଚ୍ଛିନ୍ନ ହୋଇ କଂଗ୍ରେସ ମେଣ୍ଟକୁ ସୁଦୃଢ଼ କରିବାର ନିଷ୍ପତ୍ତି ନେଇଛି। ଏହି ପରିସ୍ଥିତିରେ କୁହାଯାଇପାରେ ଯେ ଏଥର ବିଜେପି ପାଇଁ କ୍ଷମତା ଚେୟାରରେ ଅନେକ ବାଧାବିଘ୍ନ ହୋଇପାରେ। ଆସାମରେ ଏନ୍ଆରସି ସମେତ ଅନେକ ପ୍ରସଙ୍ଗରେ ନିର୍ବାଚନ ଲଢ଼ୁଛି। ଏହିସବୁ ସମସ୍ୟା ଦୂର କରିବା ପାଇଁ ପୁରାତନ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନର ସୋନୋୱାଲ ସରକାର ମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ପୁଅ ଭଲରେ ଆସୁଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ ହିମନ୍ତ ବିଶ୍ୱ ଶର୍ମା ବିଜେପିକୁ ଶକ୍ତି ରାସ୍ତାରେ ଆଗେଇ ନେଇଥିଲେ। ଆସାମରେ ବିଜେପିକୁ କ୍ଷମତାକୁ ଆଣିବାକୁ ଶ୍ରେୟ ହେମନ୍ତ ବିଶ୍ୱଙ୍କୁ ଦିଆଯାଇଛି। ଆସାମରେ ବିଜେପି ନିର୍ବାଚନ ରଣନୀତିଜ୍ଞ ଭାବରେ ମଧ୍ୟ ହିମନ୍ତଙ୍କ ସ୍ଥିତି କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏହି କାରଣରୁ କଂଗ୍ରେସ ମିଳିତ ମଞ୍ଚରେ ଭୟ ରହିଛି ଯେ ଅପରେସନ ଲୋଟସରେ ହିମନ୍ତ ଏହାକୁ ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ସହଯୋଗୀ ଦଳ ଏହାର ବିଧାୟକ ପ୍ରାର୍ଥୀଙ୍କୁ ରାଜସ୍ଥାନ ହୋଟେଲ ଫେୟାରମାଉଣ୍ଟ ପଠାଇ ସାରିଛନ୍ତି। ଉଲ୍ଲେଖ ଥାଉ କି ପ୍ରତ୍ୟେକ ଥର ଅପରେସନ ଲୋଟସ୍ ବିଜେପି ଦ୍ୱାରା ପରିଚାଳିତ ହେଲେ ଏହାର ସଫଳତା ହାର ବହୁତ ଅଧିକ ଅଟେ। ଯଦି ରାଜସ୍ଥାନରେ ଗେହଲୋତ ସରକାର ଏବଂ ମହାରାଷ୍ଟ୍ରକୁ ଛାଡ଼ି ଦିଆଯାଏ, ତେବେ ଅପରେସନ ଲୋଟସ୍ ବିଫଳ ହେବାର ସମ୍ଭାବନା କମ୍ ଅଛି। କଂଗ୍ରେସ ସହଯୋଗୀ ଦଳ ବିଧାୟକ ପ୍ରାର୍ଥୀଙ୍କୁ ରାଜସ୍ଥାନ ସ୍ଥାନାନ୍ତରିତ କରାଯାଇଥାଇପାରେ, କିନ୍ତୁ ମେ 2 ତାରିଖରେ ଫଳାଫଳ ବାହାରିବା ପରେ ଜଣାପଡ଼ିବ ଯେ ବିଜେପିର ଅପରେସନ ଲୋଟସ୍ ଚଳାଇବାକୁ ପଡ଼ିବ କି ନାହିଁ। ନିର୍ବାଚନ ଫଳାଫଳ ପରେ ଅପରେସନ ଲୋଟସ୍ ଚଳାଇବାରେ ବିଜେପିର କ'ଣ କ୍ଷତି ହୋଇଛି କି ହୋଇନାହିଁ, ତାହା ତର୍ଜମା କରାଯିବ।
2004 ମସିହାରେ କର୍ଣ୍ଣାଟକ ଅପରେସନ ଲୋଟସ୍ ଆରମ୍ଭ କରାଯାଇଥିଲା। ଅପରେସନ ଲୋଟସ୍ରେ କିଛି ବିଧାୟକ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସେମାନେ ଉପନିର୍ବାଚନରେ ପୁନଃ ଇଲେକ୍ଟ ହୋଇ ସରକାର ଗଠନ କରିଥିଲେ। ଦଳକୁ ସମର୍ଥନ କରିବାରେ ସର୍ବାଗ୍ରେ ଥିଲେ। ଦେଶର ସର୍ବପୁରାତନ ରାଜନୈତିକ ଦଳ ସରକାର ଗଠନ ଦୃଷ୍ଟିରୁ ମାତ୍ର 9ଟି ରାଜ୍ୟରେ ସୀମିତ ହୋଇ ରହିଯାଇଛି। କଂଗ୍ରେସ ସରକାର ରାଜସ୍ଥାନ, ପଞ୍ଜାବ ଏବଂ ଛତିଶଗଡ଼ ତିନୋଟି ରାଜ୍ୟରେ ଅଛନ୍ତି। ଏଥିସହିତ ଏହା ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ସହିତ ମିଳିତ ସରକାରର ଅଂଶ। ଏହି ପରିସ୍ଥିତିରେ ସେ ଆସାମ ସମ୍ବନ୍ଧରେ କୌଣସି ଚାନ୍ସ ଛାଡ଼ିବାକୁ ଚାହୁଁନାହାନ୍ତି। ପୁଦୁଚେରୀରେ ଯାହା ଘଟିଲା, କଂଗ୍ରେସ ନେତୃତ୍ୱକୁ ନେଇକି ଯେକୌଣସି ସ୍ଥାନରେ ଦୁର୍ବଳ ହେବାକୁ ଚାହାନ୍ତି ନାହିଁ। ତେବେ କଂଗ୍ରେସ ସରକାର ଗଠନ ପରେ ମଧ୍ୟ ଅପରେସନ ଲୋଟସ୍ ଜାରି ରହିବ। କଂଗ୍ରେସ ବିଧାୟକ ପ୍ରାର୍ଥୀଙ୍କୁ ଏହାର ଅବିସ୍ମରଣୀୟ ଫୋର୍ଟ ବା ଏକ ଅଭେଦ୍ୟ ଫୋର୍ଟ ହୋଟେଲ ଭାବରେ ଫେୟାରମାଉଣ୍ଟ ହୋଟେଲକୁ ଗଣାଯାଉଛି ଏବଂ ପ୍ରାୟତଃ ସବୁ ବିଧାୟକଙ୍କୁ ସେଠିକି ସ୍ଥାନାନ୍ତରିତ କରାଯାଇଛି ଏବଂ ଅପରେସନ ଲୋଟସ୍କୁ ବହୁ ପରିମାଣରେ ଏଡ଼ାଇବା ପାଇଁ ଏବଂ ପ୍ରଭାବଶୀଳ ହେବ ବୋଲି କଂଗ୍ରେସ ଏହା ମନେ କରୁଛି। ମେ 2 ତାରିଖରେ ନିର୍ବାଚନର ଫଳାଫଳ ଆସିବ। ତାପରେ ଅପରେସନ ଲୋଟସ୍ ଚାଲିବ କିମ୍ବା ବିଫଳ ହେବ, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ। ଏଇଠି ରଖୁଛୁ ଆମର ସ୍ପେଶାଲ ରିପୋର୍ଟକୁ। ଯଦି ଆପଣ ଆମକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।